ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚଳିତ ବର୍ଷ ନୂଆ ରେକର୍ଡ କରିଛି। ଶୃଙ୍ଖଳିତ ଆୟୋଜନ ପାଇଁ ରଥଯାତ୍ରା ଇତିହାସରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ବାଦ ବିବାଦ ନଥିଲା, ସମ୍ପୂର୍ଣ୍ଣ ଶୃଙ୍ଖଳିତ ଥିଲା ଶ୍ରୀଜୀଉଙ୍କ ନୀତିକାନ୍ତି। ନୀତି ନିର୍ଘଣ୍ଟର ବହୁ ଆଗରୁ ଏ ବର୍ଷ ମହାପ୍ରଭୁଙ୍କ ପହଣ୍ଡି ଓ ରଥଟଣା ସମ୍ପନ୍ନ ହୋଇପାରିଥିଲା। ସୁନାବେଶ, ଅଧରପଣା ନୀତି ସବୁକିଛି ଠିକ୍ଠାକ୍ ଚାଲିଥିଲା। ଏଭଳି ଆୟୋଜନକୁ ନେଇ ବିଭିନ୍ନ ମହଲରୁ ତାରିଫ କରାଯାଇଛି।
ପ୍ରଳୟଙ୍କାରୀ ବାତ୍ୟା ପୁରୀକୁ ଛାରଖାର କରିଦେଇଥିଲା। ପରେ ପରେ ଥିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସଫଳତାର ସହ ରଥଯାତ୍ରାକୁ ସାରିବା ପ୍ରଶାସନ ଓ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା। ଦଇତାପତି ଓ ଅନ୍ୟ ସେବାୟତଙ୍କ ଉତ୍ସର୍ଗୀକୃତ ସେବା ମନୋଭାବ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ଓ ପୋଲିସ ବିଭାଗର ପ୍ରସ୍ତୁତି ସହ ଉପଯୁକ୍ତ ସମନ୍ୱୟରୁ ବେଶ୍ ଶୃଙ୍ଖଳିତ ଥିଲା ଏବର୍ଷ ମହାପ୍ରଭୁଙ୍କ ନବଦିନାତ୍ମକ ରଥଯାତ୍ରା। କୌଣସି ପ୍ରକାର ବିଶୃଙ୍ଖଳା ହୋଇନି। ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପ୍ରତିଟି କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଉଚିତ ସମନ୍ୱୟ ଯୋଗୁଁ ଚଳିତ ରଥଯାତ୍ରା ସୃଷ୍ଟି କରିଛି ନୂଆ ପରମ୍ପରା।
ରେକର୍ଡ ରହିଲା ଭଳିଆ ବ୍ୟବସ୍ଥା ହେଇଛି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ସମସ୍ତ ନୀତି ଅତି ଶୃଙ୍ଖଳିତ ଭାବରେ ହେଇଛି। ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ଏବଂ ତା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଏ ସମସ୍ତ କାର୍ଯ୍ୟ ହେଇଛି।
ଜଗନ୍ନାଥଙ୍କର ଅପାର କରୁଣା ଆଉ ଆମ ଦଇତାପତି ଭାଇମାନଙ୍କର ସମସ୍ତଙ୍କର, ପୂର୍ବତନ କର୍ମକର୍ତ୍ତା, ପୂର୍ବତନ କମିଟିର ସଭ୍ୟମାନେ, ବାରଗ୍ରାହୀ, ମ୍ୟାନେଜିଂ କମିଟିର ଯିଏ ଆମର ସଭ୍ୟ ଅଛନ୍ତି ଏବଂ ଦଇତାପତି ନିଯୋଗର ସମସ୍ତ ସଭ୍ୟମାନଙ୍କର ଏପରି ସହଯୋଗ ରହିଲା, ଯେଉଁଟାକି ଆମେ କେବେ ଦାୟିତ୍ୱ ନେବା ସମୟରେ ଭାବିନଥିଲୁ ଯେ ଏପରି ସହଯୋଗ ରହିବ ବୋଲି।
ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ନୀଳାଦ୍ରି ବିଜେ ସବୁ ଥିଲା ଶୃଙ୍ଖଳିତ। ଠିକ୍ଠାକ୍ ଚାଲିଥିଲା ନୀତିକ୍ରାନ୍ତି। ଅନେକ ରୀତିନୀତି ଆଗୁଆ ସରିଥିଲା। ରଥଯାତ୍ରା ଦିନ ସକାଳ 9:30ରୁ 12:30 ଭିତରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ 11:40 ସୁଦ୍ଧା ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହୋଇଥିଲେ। ପାଖାପାଖି 2 ଘଣ୍ଟା ଆଗରୁ ଆରମ୍ଭ ହୋଇଥିଲା ରଥଟଣା। ବାହୁଡ଼ା ଦିନ ଅପରାହ୍ନ 2:30ରୁ ପହଣ୍ଡି ଓ 4ଟାରେ ରଥଟଣା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ପହଣ୍ଡି ସକାଳ 11:15 ସୁଦ୍ଧା ସରିଥିବା ବେଳେ 5:30 ସୁଦ୍ଧା ତିନି ରଥ ଲାଗିଥିଲେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ। ନୀଳାଦ୍ରି ବିଜେ ଦିନ ପହଣ୍ଡି ମଧ୍ୟ ପାଖାପାଖି 2 ଘଣ୍ଟା ଆଗରୁ ସରିଥିଲା। ଅପରାହ୍ନ 4ଟାରୁ ରାତି 10ଟା ଭିତରେ ସାରିବାକୁ ନୀତି ନିର୍ଘଣ୍ଟ ହୋଇଥିଲେ ବି ରାତି 8ଟା 35 ମିନିଟ୍ରେ ଶେଷ ହୋଇଥିଲା ଶ୍ରୀଜୀଉମାନଙ୍କର ପହଣ୍ଡି।
ଅକ୍ଷୟ ତୃତୀୟା ଦିନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କୌଣସି ପ୍ରକାର ଛୋଟ ମୋଟିଆ ଖୁଟଫୁଟ ବି ହେଇନି। ଯାହା କିଛି ହେଇଛି, ଆମେ ଆମ ଭିତରେ ତାକୁ ସମାଧାନ କରୁଛୁ। ତ ସେମାନେ ମଧ୍ୟ ଧନ୍ୟର ପାତ୍ର। ମୁଁ କହିଛି, ଏଇ ଯେଉଁ ସମନ୍ୱୟଟା ହିଁ ଭଲ। ମୋର କାମ ଥିଲା ଟୁ କୋଅର୍ଡିନେଟ୍ ୱିଥ୍ ଅଲ୍। ତେଣୁ ସେଇଟା ଆମେ କରିପାରୁଛୁ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ।
ଅନ୍ୟ ସବୁ ବର୍ଷ ତୁଳନାରେ ଯେହେତୁ ପ୍ରାୟ ସମୟ ଅନୁବର୍ତ୍ତିତା ରକ୍ଷା କରାଯାଇଛି, ଭକ୍ତଜନଙ୍କର ସଂଖ୍ୟା ଆଶାତୀତ ଭାବରେ ବଢ଼ିଛି। ଆମର ଏ ବ୍ୟବସ୍ଥାରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ, 150ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ରହିଛନ୍ତି।
ଟାଇମଲି ସବୁ ଜିନିଷ ହେବାଟା ମୋ ହିସାବରେ ଅଲମାଇଟିର ବ୍ଲେସିଂ। ନିଶ୍ଚୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଯେଉଁ ଆମକୁ ଆଉଟରାଇଟ୍ ଯେଉଁ ସପୋର୍ଟ ମିଳିଲା, ତାପରେ ନିଶ୍ଚୟ ସେବାୟତ ସମସ୍ତଙ୍କର, ଯେଉଁ ଟେମ୍ପଲ୍ ଆଡମିନିଷ୍ଟ୍ରେସନରେ ସମ୍ପୃକ୍ତ ସମସ୍ତଙ୍କର ସହଯୋଗ।
ଚଳିତ ରଥଯାତ୍ରା ବେଶ୍ ଶୃଙ୍ଖଳିତ ଥିଲା। ବାଦ ବିବାଦ ନଥିଲା। ମହାପ୍ରଭୁଙ୍କ ନୀତିକ୍ରାନ୍ତିରେ କୌଣସି ବିଶୃଙ୍ଖଳା ନାହିଁ। ଆଡ଼ପ ମଣ୍ଡପରେ ଶ୍ରୀ ବିଗ୍ରହଙ୍କ ଦର୍ଶନ, ସୁନାବେଶ ଓ ଅଧରପଣା ନୀତିକ୍ରାନ୍ତି ବି ଥିଲା ଶୃଙ୍ଖଳିତ। ଏଭଳି ଆୟୋଜନକୁ ନେଇ ଭକ୍ତ ବି ଖୁସ୍। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।